ଲାଇଟ୍ ଲଗେଇବା ରୁହ।
ଲାଇଟ୍ କଣ ଅଛି? ଓ, ଏখানে ଅଛି। ହଁ, ଏଇଟା ବି ଲାଇଟ୍ଟା। ଏ ପାଗଳି ଗଲା।
ବାଡ଼ି ଏଠି ରଖ।
ଛୋଟ ପାଣି ଦେଖି।
ଲଗାଅ। ସେଠି ରଖ। ନମ କର। ଦେଖିବା ଆସ। Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ଆସିଛି ମନ୍ଦିରକୁ ତ୍ରିଷା ମାମାକୁ ନେଇକି। ଆଜି ହେଉଛି ତ୍ରିଷା ମାମାର ବର୍ଥଡ଼େ। ମୋ ବଡ଼ ଝିଅର ଆଜି ହେଉଛି ବର୍ଥଡ଼େ। ତ ସମସ୍ତେ ୱିଶ୍ କରିଦେବେ ହାପି ବର୍ଥଡ଼େ। ତାକୁ ମୁଁ ନେଇକି ଆସିଥିଲି, ସେ ଗାଧେଇଲା ତ ତାକୁ ମନ୍ଦିର ନେଇକି ଆସିଥିଲି। ଆମର ଏଇ ଗାଁ ମନ୍ଦିର ପାଖରେ, ଗାଁ ଭିତରେ ହିଁ। ତ ମୁଁ ତାକୁ ନେଇକି ଆସିଥିଲି ମନ୍ଦିର। ସେ ତାର ମୁଣ୍ଡିଆ ମାରିକି ଯିବ। ଆଉ ଚାରିଟା ଯାକ ଛୁଆ ଆମର ଆସିଛନ୍ତି ମୋ ସହିତ। ଦିଶା ଅଛି, ତ୍ରିଷା ମାମା ବି ଆସୁଛି। ତ୍ରିଷା ମାମାର ଏଇ ଡ୍ରେସଟା ମାମୁଁ ଆଣି ଦେଇଛନ୍ତି ତା ପାଇଁ। ଆଉ ପଉଁଚି ଆଇ ଦେଲେ, ପଉଁଚି ପିନ୍ଧିଛି, ଆଇ ଦେଇଛନ୍ତି। ଅପର ଦି ଛୁଆକୁ ବି ଧରିକି ଆସିଛି। ଚାରି ଜଣ ଯାକ ଧରିକି ମୁଁ ଏକଲା ଆସିଛି ମନ୍ଦିର ବୁଲିବା ପାଇଁ। ସେଠି ହେଉଛନ୍ତି ଠାକୁରାଣୀ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିରଟା। ତ ଯିବା ଏବେ, ଦର୍ଶନ ସରିଲା। ଆମ ଛୁଆମାନେ ପେଟେ ପେଟେ ଖାଇକି ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଘରକୁ ଯିବା ଏବେ। ଆଉ ଖରାବେଳେ ତ ନୁହଁ, ଇଭିନିଂ ଟାଇମ୍ରେ ଜଷ୍ଟ ଗୋଟେ କେକ୍ କଟିଂ ହେବ। ଆଉ ଏତେ ମାନେ ଏଇଠି ଗାଁରେ ଆଉ ଏତେ କିଛି ମାନେ ତ ହେଇପାରିବନି। ତ ଖାଲି ଗୋଟେ କେକ୍ ଆସିବ, କେକ୍ କଟିଂ ହେବ, ସିମ୍ପଲ୍ ସା କେକ୍ କଟିଂ ବାସ୍। ତ ସେୟା ହେବ ଇଭିନିଂରେ। ତା ବଡ଼ ପାପା ତା ପାଇଁ କେକ୍ ଧରିକି ଆସିବେ, ସେ କାଟିବ। ତ ୟା ଆଉ ଟିକେ ଭଲ ମନ୍ଦ ଖାଇବା ହେବ, ବାସ୍ ଏତିକିରେ ତାର ବର୍ଥଡ଼େ ହେଇଯିବ। ଗତ ଥର ବି ସେ ଏଇଠି ହିଁ ବର୍ଥଡ଼େ କରିଥିଲା, ଏଇଥର ବି ତାର ଆଈ ଗାଁରେ ହିଁ ବର୍ଥଡ଼େ ହେଉଛି। ତ ଏବେ 2 ବର୍ଷ ହେଲା ଲଗାତାର ଆମେମାନେ ଦଶହରା ଟାଇମ୍ରେ ପଳେଇ ଆସୁଛୁ ଆଉ ଦିୱାଲି ପରେ ଯାଉଛୁ। ତ ତାର ବର୍ଥଡ଼େଟା ଏଇଠି ହିଁ ହେଇଯାଉଛି। ସେଇଠି ଥିଲେ ଆଉ ଟିକେ ମାନେ ଧୁମଧଡ଼କାରେ ହେଇଥାନ୍ତା, କାହିଁକିନା ସେଠି ତାର ପସନ୍ଦରେ ସେ ଯାହା କୁହେ ସେୟା ହୁଏ। ଖାଇବାକୁ ଯିବ କେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ଖାଇକି ଆସିବ, ଭଲ ମନ୍ଦ ତ ହୁଏ। ଏଇଟା ତାର ମାମୁଁ ଆଣି ଦେଇଛନ୍ତି ଡ୍ରେସଟା। ଆଉ ମୁଁ ଗୋଟେ ବି ଡ୍ରେସ୍ ଧରିକି ଆସିଛି, ସେଇଟା କେକ୍ କାଟିଲା ବେଳେ ପିନ୍ଧିବ। ତ ଏ ଫ୍ରକ୍ଟା ବି ମୁଁ ପିନ୍ଧେଇଦେଲି ତାକୁ। ଟିକେ ବଡ଼ ହେଉଛି କିନ୍ତୁ ଠିକ୍ ଅଛି, ବଢ଼ିଆ ଡ୍ରେସ୍ଟା ହେଇଛି। ଆଉ ପଉଁଚି ଦେଇଛନ୍ତି ଆଈ, ମମି ତା ପାଇଁ ପଉଁଚି କିଣିକି ରଖିଥିଲେ, ସେ ପଉଁଚି ପିନ୍ଧିଛି। ତ ଏଇଆ ଦେଖନ୍ତୁ, ସବୁ ଖେଳୁଛନ୍ତି ଧୁମରେ ଆଉ ବହୁତ ହି ଶାନ୍ତି ପରିବେଶ। ଏ ମନ୍ଦିରଟାକୁ ଏ ମନ୍ଦିର ସହିତ ମାନେ ମୋର ଗୋଟେ ଅଛି। ମୋ ମମି ଏବେ ଏବେ ଟିକେ ବାହାରକୁ ବାହାରୁଛନ୍ତି। ଆଗ ମୋ ମମି ଏତେ ବାହାରକୁ ବାହାରୁନଥିଲେ। ମୋ ମମି ମାନେ ଦେଖିବାକୁ ଗଲେ ବୁଢ଼ୀ ହେଲେଣି, କିନ୍ତୁ ମୋ ମମି ଏଯାଏ ମାନେ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଆଗ କ'ଣ ହେଉଥିଲା ନା, ବାହାରକୁ ଯେହେତୁ ବାହାରୁନଥିଲେ, ମୁଁ ଛୋଟବେଳେ 6, 7, 8, 9, 10 ଯାଇ ମୁଁ ଡେଲି ଏ ମନ୍ଦିରକୁ ଆସେ। ମୋ ମମି ମାନେ 12 ମାସ ସୋମବାର କରନ୍ତି, ପ୍ରତି ସୋମବାର। ତ ମୁଁ ଏଇ ମନ୍ଦିରକୁ ଆସିକି ସବୁବେଳେ ଭୋଗ କରିକି ଧରିକି ଯିବି। ସବୁବେଳେ କହିବି, ମମି ଭୋଗ କରିବାକୁ ଗଲାଠୁ ମୋର ସିଆଡ଼େ, କାହିଁକିନା ଜଷ୍ଟ ସେଇଠି ଦେଖନ୍ତୁ, ସେଇଠି ବିଲ୍ଡିଂ ଗୁଡ଼ା ଦେଖାହେଉଛି, ସେଇଟା ମୋର ସ୍କୁଲ। ନଦୀ ବାଟେ ଗଲେ ପଡ଼େ, ଏଇଠି ବି ସିଧା ଦେଖାଯାଏ। ଟିନ୍ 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 ଆୱାଜ ଆସେ, ମୁଁ କହିବି ମୋର ସ୍କୁଲ ବେଳ ହେଇଯାଉଛି। ସବୁବେଳେ ମୁଁ ଲେଟ୍ରେ ସ୍କୁଲକୁ ଯିବି। ତ ସେଇଆ, ଚାଲନ୍ତୁ ଯିବା ଘରକୁ। କେତେ ସୁନ୍ଦର ଫଟୋ ବି ଆସୁଛି ଏଇଠି। ଇଏ ହେଉଛି ବର୍ଥଡେ ଗର୍ଲ। ଆଜି ତ୍ରିଷା ମାମାର ବର୍ଥଡେ। ତ ସମସ୍ତେ ବଢ଼ିଆ ସେ ୱିଶ୍ କରିଦେବେ।
କାଲିକି ଯୋଉ ଲୋକମାନେ ଆସିଥିଲେ।
ଏଇଟା ଆମ ଗାଁର ପାର୍କ, ଯେଉଁଟାକି ନୂଆ ନୂଆରେ ହେଇଛି। ଆଉ ଜଷ୍ଟ ଏ ପଛରେ ପଣ୍ଡ, ପଣ୍ଡର ଆଗରେ ମନ୍ଦିର। ଏଇଟା କୁମ୍ଭାର ସାଇଟା। ଚାଲନ୍ତୁ ଘରକୁ ଯିବା, କାହିଁକିନା ଏଇଠୁ ଗାଁ ଷ୍ଟାର୍ଟ ହେଇଯିବ।
ଘାଣ୍ଟି ଦେଇକି ସରିଯିବ, ରହିବନି। ଅଣ୍ଟି ଲାଷ୍ଟ ବୋଧେ ଘାଣ୍ଟିବାକୁ ପଡ଼ିବ ଟିକେ। ସକାଳୁ ସକାଳୁ ସବୁ ଖାଇବି। ଆଉ ଟିକେ ବିରି ବତେଇ ସକାଳୁ ଦେଲା। ଏଇଟା ଘାଣ୍ଟ, ଏଇଟା ଘାଣ୍ଟି ଦେଲ।
ବଟର ଥିଲା, ତମେ କାହିଁ
ଝିଅ କହିଲା କାଟିଦେ, ଚଟଣି କରିଦେ ଗାଈ।
ତ୍ରିଷା ମାମାର ବର୍ଥଡେ। ମାମୁଁ କ'ଣ ଦେଇଛନ୍ତି ମାମା?
ଲଗେଇନି, କିଛି ଲଗେଇନି।
ବେଲୁନ ଆଉ ଏମିତି ହାପି ବର୍ଥଡେ ଲେଖିବାର ବେଲୁନ ଆଉ କିଛି ନାହିଁ।
ସବୁ ଡେକୋରେସନ ଚାଲିଛି।
ଆଉ ବର୍ଥଡେ କେକ୍।
ଡ୍ରେସ୍ ବଡ଼।
ବର୍ଥଡେ କେକ୍।
ଆଉ
ଆଉ ବଡ଼ ବାପା thank you କହିଲୁ? କେକ୍ ଆଣି ଦେଇଛନ୍ତି।
ହଁ।
ଆହୁରି ଉପରେ।
ଆଉ ଗିଫ୍ଟ ଦେଲେ, ମାନେ ସେ ଗିଫ୍ଟ ନାହିଁ, ଚକୋଲେଟ।
ଆଉ ଗାଉନ।
ଏ ଡ୍ରେସଟା କିଏ ଦେଇଛନ୍ତି ଆଉ?
ଏଇ ଡ୍ରେସଟା ମାମୁଁ ଦେଇଛନ୍ତି, ସାନ ମାମୁଁ।
ସାନ ମାମୁଁ।
ସାନ ମାମୁଁ।
ବଡ଼ ମାମୁଁ ନାହାନ୍ତି।
ଆଉ ପଉଁଚି ଆଈ ଦେଇଛନ୍ତି। ହଁ, ପଉଁଚି ଆମ ପିଲା ଆଈ ଦେଇଛନ୍ତି। ଆଉ ତ୍ରିଷା ମା ଆହୁରି ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିବ। ଏଇଟା ଦିନ ଯାକ ଅଜା ଆଈର ଡ୍ରେସ୍ରେ ପଳେଇଗଲା, ମାମୁଁଙ୍କ ଡ୍ରେସ୍ରେ। ଆଉ ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିବ ନା?
ଅଜୟ ତ କରିଥିଲେ ଏମିତି ଇଏ, କେତେ ଡ୍ରେସ୍ ଅଜୟ ପିନ୍ଧିବ?
ଆଉ ମମି କେଉଁ କହୁଛନ୍ତି? କେଉଁ କହୁଛୁ ଆମେ?
ଅଜୟ କୁମାର ପୂର୍ଣ୍ଣିମା ଡ୍ରେସ୍ ଦେଇଥିଲେ, ବର୍ଥଡେକୁ ମାମୁଁ ଡ୍ରେସ୍ ଦେଲେ ସକାଳ ବର୍ଥଡେକୁ, ରାତି ବର୍ଥଡେକୁ ମାମା ଆଉ ତାର ବାପାର ଡ୍ରେସ୍ ପିନ୍ଧିବ।
ଆଉ ଏଇଠି ବିରି ବରା ହବ। ଆଉ କି ପୋଡ଼ ପିଠା କରିଥିଲେ ଆମେ?
ବୋଇତାଳୁ।
ବୋଇତାଳୁ ପୋଡ଼ ପିଠା ହେଇଥିଲା, ଯେଉଁଟାକି ଆମେ ଖାଇସାରିଲୁଣୁ ଗୋଟେ ଭାଡ଼ି। ଆଉ ଗୋଟେ ଭାଡ଼ି ସେ ପ୍ରେସରରେ ଅଛି। ଆଉ ଏବେ ବିରି ବରା ହବ।
ନଡ଼ିଆ।
ଆଉ ରାତିକି ପୁରା ଦେଶୀ ଖାଇବା, ଆଉ ପିଠଉ ଭଜା, ଡାଲି, ଭାତ, ଚଣା ତରକାରୀ।
ଚଣା ତରକାରୀ। ଚାକୁ ନାହିଁ, ଚାକୁ ରଖୁନି, କିଛି କାଟେ ତା ଭିତରେ।
କହୁଛନ୍ତି ମାମୁଁ ଘରକୁ ଯାଇକି।
ଟି ଫର୍ ତ୍ରିଷା।
ହଁ।
ତଳଆଡ଼ୁ ତ୍ରିଷାଟା ବେଶୀ ନହିଗଲା।
କିଏ କହିଲେ ରେ?
Yummy, yummy ice.
ସେଠି କରିଦେ।
ତୁ ଯା ସେଠି, କାହାକୁ ଦେଇଦେ ଭିଡ଼ିଓ କରିବାକୁ। ଏ ଏତେ ଅଧୈର୍ଯ୍ୟ ନାହିଁ, ଟିକେ ରୁହ।
Wait, wait.
To you.
ତାର କଦର୍ଯ୍ୟ କଦର୍ଯ୍ୟ।
ଆର କଣ ହେଇଗଲା? ଫ୍ୟାନ୍ ଲଗେଇବ, ଫ୍ୟାନ୍ ନ ଲଗେଇ କହୁଛି।
ଏ ଫ୍ୟାନ୍ ଲାଗିଲାନି।
ସେ ସୁଇଚ୍ ମାର।
ଗରମ ଲାଗିଲାଣି, କଣ ହବ?
ନେ, ଅଜାକୁ, ଆଈକୁ।
ଟିକେ ଟିକେ ନେ, ପୁରାଟା ନେ ନା, ପଡ଼ିବ ଖସିକି।
ନାଇଁ ନାଇଁ, ଅଜାକୁ ଆଈକୁ ଟିକେ ଖୁଆଇଦେ। ଭାଇ ଭାଇ ମାନଙ୍କୁ ଖୁଆ।
ଗଲା।
ଦିବ୍ୟଙ୍କୁ ଟିକେ ଖୁଆ, ଦିବ୍ୟଙ୍କୁ।
ହଁ, ଖା ଖା।
ଯାହାର ବର୍ଥଡେ ସିଏ।
ଏ ସେ ବଡ଼ ବେଲୁନଟା ଆଣିଲୁନି, ବଡ଼ ବେଲୁନଟା।
ଆଈ, ମାମୁଁ ମାନଙ୍କୁ ଖୁଆ।
ବଡ଼ ବେଲୁନ କୁଆଡ଼େ ଗଲା?
ସେପଟ ରୁମ୍ରେ।
ମାମୁଁକୁ, ମାମୁଁ ମାନଙ୍କୁ ଦିଅ।
ତାକୁ କହିଲେ।
କ୍ରିମଟା।
କେକ୍ଟା।
ଆଉ ଟିକେ ନେ ସୁନା।
ଓକେ, ଯା ଯା, ଦିଦି ଖୋଇଦେବ ତମକୁ। ଦିବ୍ୟଙ୍କୁ ଖୋଇଦିଅ, ଦିବ୍ୟଙ୍କୁ।
ଆଇସ୍ କେକ୍ଟା।
Ice cake.
Wait, wait, Disha.
ଏ ଏ ଦିବ୍ୟମ, ତୁ ସେଟା ପିନ୍ଧେ।
ସରିଲା
ଏଟାକୁ ନଗେଇରେ।
ଫ୍ୟାନ୍ ବାନ୍ଧେ।
ବସୁଛି ଦିବ୍ୟମ, ବସୁଛି।
ଯା ଇଏ।
ଦିଶା।
ଏ ତୁ ଏଟା ଲଗେଇ।
ଦେବେ।
ଏଇଟା।
I want ice cream. Ice cream.
ଦିଶାକୁ ମୁଁ ଖୁଆଇବାର ଗୋଟେ ଫଟୋ ନେଇଯିବ। କାଇଁ, ତୁ ଟିକେ ଖାଇଦେ ଟିକେ।
ଦିବ୍ୟମ ନାଇଁ।
ନେ, ନେ, ଦେବି।
No.
ଏଇ।
ଏ ଦେବି।
ଦିବ୍ୟମ ମାମା ଦଉଛନ୍ତି ନା?
ବର୍ଥଡେ का सेलिब्रेशन खत्म। ତ୍ରିଶା ମାମାର ବର୍ଥଡେ ସରିଲା ଏ ବର୍ଷର। ଆଉ ତ୍ରିଶା ମାମା ଢେର ସାରା ୱିଶେସ୍ କରିବେ, ତ୍ରିଶା ମାମା ଯେମିତି ଭଲ ମଣିଷଟେ ହବ। ଭଲ ମଣିଷ ହେଲେ ଅଟୋମେଟିକ୍ ଭଲ ଗୁଣ ବି ଆସିଯିବ।
ଏବେ ମୁଁ 9 years old.
8 years old complete ହେଇକି 9 ଜମ୍ପ କରିଗଲା ମୋ ତ୍ରିଶା ମାମା। ସବୁ ବେଲୁନ ଫୋଡ଼ାଫୋଡ଼ି ଚାଲିବ ଏବେ।
ଆହୁରି ସେ ଉପରେ।
ଆଉ ଖାଇବା ଆଜିର ନର୍ମାଲ ଖାଇବା ହେଇଛି। ବରା ହେଇଥିଲା, ସେ ପୋଡ଼ ପିଠା ବି ହେଇଥିଲା, ସବୁ ଖାଇଛୁ, ଘୁଗୁନି ଏସବୁ। ଆଉ ଜଷ୍ଟ ରାଇସ୍, ଡାଲ, ସବଜି ଏମିତି ସବୁ ହେଇଛି ଖାଇବା। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିଦେବେ। ପ୍ଲିଜ୍ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ତାକୁ ନିହାତି ପ୍ରେସ୍ କରନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦିଶାକୁ ସବୁ ବର୍ଥଡେରେ ଦିଶା କହୁଛି, ମୋର ବି ଆଜି ବର୍ଥଡେ। ଦିଶା, ଦିଦିର ଆଜି ବର୍ଥଡେ। ଓ, ତମେ ବୁଝିଗଲ, ଆଜି ଦିଦିର ବର୍ଥଡେ, ତମର ବର୍ଥଡେ ନାହିଁ ନା? ତମର ଦିଶାର ବର୍ଥଡେ ଡିସେମ୍ବର 18ରେ ଆସୁଛି। ଦିଶାର ଆଉ ରହିଲା 1.5 month ଏମିତି ରହିଲା। ଡିସେମ୍ବର 18ରେ ଦିଶାର ବର୍ଥଡେ, ଫେର ସେ ବଡ଼ା ସା ସେଲିବ୍ରେସନ ହବ। ହଁ।
ଆଇକୁ ଡାକିବା ଆଉ ଦିବ୍ୟମ ଦିବ୍ୟମ ସବୁ।
ସମସ୍ତେ ଆସିବେ, ବର୍ଥଡେ ସେଲିବ୍ରେସନ ହବ ଦିଶାର ବି ଧୁମଧାମରେ।
ମୋର।